ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଜିଲ୍ଲାବାସୀଙ୍କୁ ଗଞ୍ଜାମ ଜିଲ୍ଲାପାଳଙ୍କର ପରାମର୍ଶ। ବାତ୍ୟାକୁ ନେଇ ସମସ୍ତେ ସତର୍କ ଏବଂ ସଚେତନ ରହିବାକୁ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ନିବେଦନ କରିଛନ୍ତି। ଅବପାତ ପ୍ରଭାବରେ ଆଜି 50ରୁ 60 ଏବଂ କାଲି 70ରୁ 80 କିଲୋମିଟର ବେଗରେ ପବନ ବହିପାରେ। ତା ସହିତ କାଲିଠାରୁ 2 ଦିନ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଣୁ ପରିସ୍ଥିତିର ମୁକାବିଲା କରିବା ଲାଗି ଜିଲ୍ଲାର ସମସ୍ତ ତହସିଲଦାର ଏବଂ ବିଡିଓଙ୍କୁ ସଜାଗ କରାଯାଇଥିବା କହିଛନ୍ତି କୁଲାଙ୍ଗେ। ଏହା ସହିତ ପାହାଡ଼ିଆ ଏବଂ ତଳିଆ ଅଞ୍ଚଳ ଲୋକମାନଙ୍କୁ ନିରାପଦ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, କିଭଳି ଭାବରେ ପ୍ରସ୍ତୁତି ଚାଲିଛି? ଜିଲ୍ଲାପାଳ ପୂର୍ବରୁ ସମସ୍ତଙ୍କୁ ସତର୍କ କରିଦେଇଛନ୍ତି ଏବଂ ନିବେଦନ ବି କରିଛନ୍ତି ଯେ ଯେଉଁ ଜାଗାରେ ବିପଦ ଅଛି ସେ ଜାଗାରୁ ନିଜକୁ ହଟେଇ ଦିଅନ୍ତୁ ବା ସେ ଜାଗାକୁ ଯାଆନ୍ତୁ ନାହିଁ। ବର୍ତ୍ତମାନ ପ୍ରସ୍ତୁତି ଗ୍ରାଉଣ୍ଡ ଜିରୋରେ କେମିତି ଚାଲିଛି?
ଦେଖନ୍ତୁ, ବିଶେଷ କରି ଅକ୍ଟୋବର ମାସ, ସେପ୍ଟେମ୍ବର ମାସ ଶେଷ ସମୟ, ଅକ୍ଟୋବର ମାସରେ ପ୍ରତିବର୍ଷ ଗଞ୍ଜାମ ଜିଲ୍ଲାରେ ଏଭଳି ବାତ୍ୟାର ଆଶଙ୍କା ଦେଖାଯାଇଥାଏ। ଏଥର ମଧ୍ୟ ଯେହେତୁ କି ବାତ୍ୟାକୁ ନେଇ ପୂର୍ବାନୁମାନ ମିଳିଛି ଯେ ବାତ୍ୟା କିଛି ବାତ୍ୟା ହୋଇପାରେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରାଯାଇଛି। ବିଶେଷ କରି ସହରତଳି ଅଞ୍ଚଳ ତ ଗ୍ରାମର ତ ତଳୁଆ ଅଞ୍ଚଳ ରହିଛି ଏବଂ ନଦୀ ନିକଟବର୍ତ୍ତୀ ଅଞ୍ଚଳ ଗୁଡ଼ିକୁ ବିଶେଷ କରି ସେମାନଙ୍କୁ ସତର୍କବାଣୀ ଶୁଣାଯାଇଯାଇଛି ଯେ ସେମାନେ କିଭଳି ନଦୀ ନିକଟସ୍ଥ ଅଞ୍ଚଳରୁ ଦୂରକୁ ଆସିବେ ଏବଂ ସମୁଦ୍ରକୁ ତ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରିଦିଆଯାଇଛି। ଯେହେତୁ କି ବର୍ଷା ହେଲେ ବର୍ଷା ଅଧିକ ପରିମାଣରେ ବର୍ଷା ହେବା ଆଶଙ୍କା ରହିଛି ଏବଂ ପବନର ବେଗ 75ରୁ 80 କିଲୋମିଟର ଭିତରେ ରହିବ, ସେହେତୁ କି ବାତ୍ୟାର ଭୟ ସେତେ ମାତ୍ରାରେ ନଥିବା ସମୟରେ ପ୍ରଥମ ରହିଛି ବନ୍ୟାର ଭୟ ଏବଂ ଅଧିକ ମାତ୍ରାରେ ବର୍ଷାର ଭୟ। ଯେହେତୁ କି ବର୍ଷା ଗତ ବର୍ଷ ତିତଲି, ଗତ ଦୁଇ ବର୍ଷ ତଳେ ଯେତେବେଳେ ତିତଲି ହେଇଥିଲା, ଯେହେତୁ କି ତୁମ୍ବା ଅଞ୍ଚଳ, ପାତ୍ରପୁର ଅଞ୍ଚଳ ଏବଂ ଚିକିଟି ଅଞ୍ଚଳ ଏବଂ କିଛି ଅଞ୍ଚଳରେ ଭୂସ୍ଖଳନ ଦେଖାଦେଇଥିଲା, ବହୁ ଲୋକଙ୍କ ଜୀବନହାନି ଘଟିଥିଲା ଏବଂ ପାହାଡ଼ ଅଞ୍ଚଳ ପାହାଡ଼ ଧସି ଯାଇଥିଲା। ତାହାକୁ ଲକ୍ଷ୍ୟ କରିକି ପ୍ରଥମେ ପାତ୍ରପୁର ଏବଂ ଚିକିଟି ଅଞ୍ଚଳ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଯେଭଳିକି ଆଙ୍କୁଲି, ବୁରାତାଲ ପଞ୍ଚାୟତ, ଏଇ ଅଞ୍ଚଳ ଗୁଡ଼ିକର ଲୋକମାନଙ୍କୁ ପ୍ରଥମେ ସେମାନଙ୍କ ତ ପାହାଡ଼ ଉପରେ ରହୁଛନ୍ତି, ସେମାନଙ୍କୁ ତଳେ ଥିବା ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯିବ। କାଲି ସନ୍ଧ୍ୟାରୁ ଯେହେତୁ କି ଆଜି ସନ୍ଧ୍ୟାରୁ ଯେହେତୁ କି ବର୍ଷା ଆଂଶିକ ପରିମାଣରେ ହେବ, କାଲି ବର୍ଷା ଅଧିକ ପରିମାଣରେ ହେବ, ତାକୁ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଗତକାଲି ବିଡ଼ିଓମାନଙ୍କୁ ନେଇ, ବିଡ଼ିଓ ତହସିଲଦାରମାନଙ୍କୁ ନେଇ ଜିଲ୍ଲାପାଳ ବୈଠକ କରିଥିଲେ ଏବଂ ସେମାନଙ୍କୁ ପୂର୍ବରୁ ଖାଦ୍ୟ ବ୍ୟବସ୍ଥା, ଯେହେତୁ କି ଶୁଖିଲା ଖାଦ୍ୟ ସମସ୍ତ ରଖିବାକୁ କୁହାଯାଇଛି ଏବଂ ବର୍ଷା ଅଧିକ ଥିବା ହେତୁ ଡ୍ୟାମ୍ ଅଞ୍ଚଳ ଯେଉଁ ରହିଛି, ଡ୍ୟାମ୍ ଅଞ୍ଚଳ ଉପରେ ଜଳସେଚନ ବିଭାଗକୁ କୁହାଯାଇଛି ସେମାନେ ତୀକ୍ଷ୍ଣ ନଜର ରଖିବେ। ଗତ କିଛି ଦିନ ତଳେ ବର୍ଷା ହେଇଥିଲା, ଡ୍ୟାମ୍ରେ ପ୍ରାୟତଃ ପାଣି ଭର୍ତ୍ତି ହୋଇ ରହିଛି। ସେଭଳି ତା ସହିତ ଏ ତ ପାହାଡ଼ିଆ ଅଞ୍ଚଳ ଲୋକମାନଙ୍କୁ ତଳକୁ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସମୁଦ୍ରକୁ ସମ୍ପୂର୍ଣ୍ଣ ଭାବେ ମନା କରାଯାଇଛି, ଯେହେତୁ କି ଗୋପାଳପୁର ଠାରୁ ବିଶାଖାପାଟଣା ବା କଳିଙ୍ଗ ମଛଲିପଟ୍ଟନମ ସେଇ ଅଞ୍ଚଳରେ ହିଁ ବାତ୍ୟା ଏଇ ତ ସମ୍ଭାବିତ ବାତ୍ୟାଟି ଫଲ୍ କରିବ। ଏବଂ ଗତ ଥର ତିତଲିରେ ଯେମିତି ସେ କଳିଙ୍ଗପଟ୍ଟନମ ରହିଛି ବା ମଛଲିପଟ୍ଟନମ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଯେତେବେଳେ କି ବାତ୍ୟା ଛୁଇଁଥିଲା, ଉପକୂଳକୁ ଛୁଇଁଥିଲା, ସେଥିପାଇଁ ଏବେ ମଧ୍ୟ ଭୟ ଆଂଶିକ ଭାବରେ ଆନ୍ଧ୍ରର ତ ଯେତିକି ନିକଟବର୍ତ୍ତୀ ଅଞ୍ଚଳ ରହିଛି ଗଞ୍ଜାମ ସୀମାକୁ ଲାଗି ଏବଂ ଗଜପତି ଅଞ୍ଚଳ ଉପରେ ଅଧିକ ଫୋକସ୍ କରୁଛି ପ୍ରଶାସନ। ଯେଭଳି କି ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ କୁହାଯାଇଛି ଯେ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳ ନ ରହି ସେମାନେ ତ ପୂର୍ବରୁ ବାତ୍ୟା ଆଶ୍ରୟସ୍ଥଳୀ ଦିଆଯାଇଛି କିମ୍ବା ଦୂର ଅଞ୍ଚଳକୁ ସେମାନେ ଯିବେ ଏବଂ ଆଉ ତ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ଅତି ଶୀଘ୍ର ସେଠାରୁ ଏଭାକୁଏସନ୍ କରିବା ପାଇଁ ମଧ୍ୟ କୁହାଯାଇଛି। ଗତଥର ତିତଲିର ଏକ୍ସପିରିଏନ୍ସକୁ ଲୋକମାନେ ପ୍ରଶାସନ ଏଥର ତାହାକୁ ବ୍ୟବହାର କରିବ, ଯେହେତୁ କି ପାହାଡ଼ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଅତି ଶୀଘ୍ର ତଳକୁ ଆଣିବା ପାଇଁ ସେମାନଙ୍କ ଯେଉଁ ନିରାପଦ ସ୍ଥାନ ବା ପାଦଦେଶକୁ ଆଣିବା ପାଇଁ ଚେଷ୍ଟା କରୁଛି। ଯେହେତୁ କି ତିତଲି ସମୟରେ ଏତେ ବଡ଼ ମାତ୍ରାରେ ଲ୍ୟାଣ୍ଡଫଲ୍ ହୋଇଥିଲା, ମାନେ ଭୂସ୍ଖଳନ ହୋଇଥିଲା ଏବଂ ବହୁତ ଲୋକଙ୍କର ଜୀବନହାନି ଘଟିଥିଲା, ତାହାକୁ ନେଇ ମଧ୍ୟ ପ୍ରଶାସନ ଏଥର ପୁରା ସମ୍ପୂର୍ଣ୍ଣ ଭାବେ ଚେତି ଯାଇଛି ଏବଂ ସେ ଉପରେ ଦେଖୁଛି।
ଠିକ୍ ଅଛି, ତ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି ଯାହା ଆପଣ କହୁଛନ୍ତି।
ଦେଖନ୍ତୁ, ବର୍ଷା ଗତ କିଛି ଦିନ ତଳେ।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ତମାମ ସୂଚନା ପାଇଁ। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ଆଜି ଏବଂ ଆସନ୍ତାକାଲି ପାଇଁ ଜିଲ୍ଲାର ସମସ୍ତ ଅଫିସରଙ୍କର ଛୁଟି ବାତିଲ କରିଦିଆଯାଇଛି। ଜରୁରୀ ପରିସ୍ଥିତିର ସାମ୍ନା କରିବା ପାଇଁ ହେଡକ୍ୱାର୍ଟର୍ସରେ ରହିବା ଲାଗି ସମସ୍ତ ଅଫିସରଙ୍କୁ କୁହା ବି ଯାଇଛି। ବିନା ଅନୁମତିରେ କେହି ହେଡକ୍ୱାର୍ଟର୍ସ ନ ଛାଡ଼ିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। 25ରୁ 27 ପର୍ଯ୍ୟନ୍ତ ପ୍ରବଳ ବର୍ଷା ଥିବାରୁ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ତ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲା ପ୍ରଶାସନ ମଧ୍ୟ ନିଜର ପ୍ରସ୍ତୁତି ଆରମ୍ଭ କରିଛି। ଆଜି ଏବଂ ଆସନ୍ତାକାଲି ପାଇଁ ଜିଲ୍ଲାର ସମସ୍ତ ଅଫିସରଙ୍କର ଛୁଟିକୁ ବାତିଲ କରିଦିଆଯାଇଛି। ଜରୁରୀ ପରିସ୍ଥିତିର ସାମ୍ନା କରିବା ପାଇଁ ହେଡକ୍ୱାର୍ଟର୍ସରେ ରହିବା ଲାଗି ସମସ୍ତ ଅଫିସରଙ୍କୁ କୁହାଯାଇଛି। ବିନା ଅନୁମତିରେ କେହି ହେଡକ୍ୱାର୍ଟର୍ସ ନ ଛାଡ଼ିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। 25ରୁ 27 ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାକୁ ଥିବାରୁ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ ଆମ ସହିତ ସିଧାସଳଖ ପାରଳାଖେମୁଣ୍ଡିରୁ ଯୋଡ଼ି ହେଉଛନ୍ତି। ଆଦର୍ଶ, ପରିବର୍ତ୍ତନ ହେଲାଣି କିଛି ପାଣିପାଗରେ? କାରଣ କୁହାଯାଉଛି ସନ୍ଧ୍ୟାରୁ ବର୍ଷା ବି ଆରମ୍ଭ ହୋଇପାରେ ଏବଂ ଛୁଟି ତ ସମସ୍ତଙ୍କର ବାତିଲ କରିଦିଆଯାଇଛି, କିନ୍ତୁ ବାକି କେଉଁ କେଉଁ ଜାଗା ବିଶେଷ ଭାବରେ ଯଦି ପ୍ରଭାବିତ ହେବ ଏ ବର୍ଷାରେ, ସେଥିପାଇଁ କ'ଣ ସବୁ ପ୍ରସ୍ତୁତି କରାଯାଇଛି?
ପାଗଟା ବର୍ତ୍ତମାନ କିଛି ପରିବର୍ତ୍ତନ, ସକାଳୁ ଖରା ଥିଲା, ବର୍ତ୍ତମାନ କିଛି କିଛି ସ୍ଥାନରେ, କିଛି ଗାଁରେ କିଛି କିଛି ପରିମାଣରେ ବର୍ଷା ଆରମ୍ଭ ହୋଇଛି ଏବଂ କିଛି ଜାଗାରେ ଖରା ହେଇକି ପୁଣି ଥରେ ମେଘୁଆ ହଉଛି। ଯଦି କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଆଗାମୀ ଦିନରେ ସମ୍ଭାବ୍ୟ ବାତ୍ୟାକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ପ୍ରତ୍ୟେକ ବ୍ଲକ, ଯୋଉ ଯୋଉ ବ୍ଲକରେ ପୂର୍ବରୁ ତିତଲି ବେଳେ ବାତ୍ୟାର ସମ୍ମୁଖୀନ ବେଶୀ ମାତ୍ରାରେ ପ୍ରଭାବିତ ହେଇଥିଲା ଏବଂ ଅନେକ ଜାଗାରେ ଭୂସ୍ଖଳନ ହେଇଥିଲା, ସେଇ ବ୍ଲକ ଗୁଡ଼ିକୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ନୋଡାଲ ଅଧିକାରୀ ଭାବେ ଯାଇଛନ୍ତି। ଏବଂ ଯଦି କହିବା, ଆମେ ପୂର୍ବରୁ ଗୋସାଣୀ ବ୍ଲକକୁ ଯାଇଥିଲୁ ଏବଂ ସେଠାରେ ମଧ୍ୟ ଗଜପତିର ଅତିରିକ୍ତ ଜିଲ୍ଲାପାଳ ସେଠି ବସି ପ୍ରସ୍ତୁତି କରୁଥିଲେ। ଏବଂ ଯଦି କହିବା, ବର୍ତ୍ତମାନ ଆମ ସହିତ ଗଜପତି ଜିଲ୍ଲାପାଳ ମଧ୍ୟ ଅଛନ୍ତି, ପଚାରି ବୁଝିବା ଜିଲ୍ଲା ପ୍ରଶାସନ ପକ୍ଷରୁ କଣ ସବୁ ବ୍ୟବସ୍ଥା କରାଯାଇଛି। କଣ କହିବେ, ଜିଲ୍ଲା ପ୍ରଶାସନ ପକ୍ଷରୁ କଣ ସବୁ ସମ୍ଭାବ୍ୟ ବାତ୍ୟା ନେଇ ବ୍ୟବସ୍ଥା କରାଯାଇଛି?
ଆମର ଏକ୍ସପେକ୍ଟେଡ ଲ୍ୟାଣ୍ଡଫଲ୍ ଅଛି କଳିଙ୍ଗପଟଣା ଆଣ୍ଡ ଗୋପାଳପୁର ମଝିରେ ଆଣ୍ଡ ଆମର ପାଥଟା ଏଇଟା ଆସୁଛି କାଶୀନଗର, ଗୋସାଣୀ, ରାୟଗଡ଼ା, ଉଦୟଗିରି ଆଣ୍ଡ ଯୋଉଟା ଆମର ଲାଷ୍ଟ ଟାଇମ୍ ତିତଲିରେ ବି ଏଫେକ୍ଟେଡ ହେଇଥିଲା। ସେଇ ଅନୁସାରେ ଆମେ ଦେଖିକିରି ସବୁ ସିନିୟର ଅଫିସର୍ସ ମାନଙ୍କୁ ଆମେ ଆସାଇନ୍ କରିଦେଇଛୁ, ଯୋଉମାନେ ମର୍ଣ୍ଣିଂରୁ ଯାଇକିରି ଆମର ଯୋଉ ଯୋଉ ଜାଗାରେ ହିଲି ରିଜନ ଅଛି ସେଠୁ ଲୋକମାନଙ୍କୁ ଇଭାକୁଏସନ ଆରମ୍ଭ କରିଦିଆ ହେଇଛି। ଟେମ୍ପୋରାରୀ ସେଲ୍ଟର ଗୁଡାକ ଆମର ଯୋଉ ସ୍କୁଲ ଗୁଡାକ ଯୋଉଟା ପାଣିର ଲେଭେଲ ଉପରେ ଅଛି ସେଠି ଆମେ ଖୋଲି ଦେଇଛୁ। ପ୍ରତି ସେଣ୍ଟରରେ RAT test ଆମେ ବାଧ୍ୟ କରିଛୁ ତାକି all COVID protocols are followed। ତା ଛଡା thanks to state government and SRC office 6ଟା ODRAF team, 2ଟା NDRF team ଆମକୁ ଦିଆହେଇଛି, ଯୋଉଟାକି ଆଜି ଇଭିନିଂ ପହଞ୍ଚିଯିବ। ଆମର ଆର୍ ଉଦୟଗିରି ଆଣ୍ଡ ରାୟଗଡ଼ା ଏରିଆରେ 2ଟା NDRF team ଦିଆହେଇଛି ଆଣ୍ଡ ବାକି ଜାଗାରେ ସବୁ 6ଟା ODRAF team ଦିଆହେଇଛି। ଅଲ୍ ସିନିୟର ଅଫିସର୍ସକୁ ଆମେ ବ୍ଲକ ପଏଣ୍ଟକୁ ମୁଭ୍ କରାଇ ଦେଇଛୁ। ଆଜି ଆମେ ମାଇକିଂ ସବୁ ଜାଗାରେ ଆରମ୍ଭ କରିକି ଲୋକମାନଙ୍କୁ ସଚେତନ କରିଦେବୁ। ମୋର ଗୋଟେ ଗଜପତି ଜିଲ୍ଲାପାଳ, ଗଜପତି ଜିଲ୍ଲାବାସୀଙ୍କୁ ମୋର ଗୋଟେ ଅପିଲ ଅଛି, ନେକ୍ସଟ 2 ଦିନ ଘର ଭିତରେ ରୁହନ୍ତୁ। କିଛି ବାହାରେ ଇଲେକ୍ଟ୍ରିସିଟି ପଏଣ୍ଟ ଯଦି ଆପଣ ପାଉଛନ୍ତି ଯିବେ ନାହିଁ, ତାକୁ ଛୁଇଁବେ ନାହିଁ। ଆମର କଣ୍ଟ୍ରୋଲ ରୁମ୍ ସେଟଅପ୍ ହେଇଛି ବହୁତ ଜିଲ୍ଲା କଲେକ୍ଟରେଟରେ, ପୋଲିସ ହେଡକ୍ୱାର୍ଟରରେ, ପ୍ରତି ବ୍ଲକ ପଏଣ୍ଟରେ ଆଣ୍ଡ ଆମର ମ୍ୟୁନିସିପାଲିଟିରେ। Number is the same as the COVID helpline, ଏଟା 24/7 ଚାଲିବ। କିଛି ଇସ୍ୟୁ ଅଛି ଆପଣ ଆମକୁ ଜଣେଇବେ। ସ୍କୁଲ ଆଣ୍ଡ କୋଚିଂ ଗୁଡାକ ବନ୍ଦ କରିଦିଆ ହେଇଛି, ସେଇଥିପାଇଁ କୋଇ ପିଲା ଯାଇ ବାହାରକୁ ଯିବେ ନାହିଁ ନେକ୍ସଟ 2 ଦିନ। କୋଉ ବି ଜାଗାରେ ଯୋଉଠି ପାଣିର ବେଶୀ ଫ୍ଲୋ ଅଛି କିମ୍ବା ବଡ ଡ୍ରେନ୍ ଅଛି ସେଠି ବି ଆପଣ ପ୍ଲିଜ ଯିବେ ନାହିଁ। ତା ଛଡା ମୋର ଆପଣଙ୍କ ପ୍ରତି ଅପିଲ ଅଛି, ଖାଇବା, ଡ୍ରିଙ୍କିଂ ୱାଟର ଆଉ ନିଜ ଫୋନ ଗୁଡାକ ଚାର୍ଜ କରିକି ଆଜି ରାତିଠୁ ରେଡି ରଖନ୍ତୁ।
ସାର୍, ଯଦି ଦେଖିବା ପୂର୍ବରୁ ତିତଲି ବାତ୍ୟା ମଧ୍ୟ ହେଇଥିଲା, ଗଜପତି ଜିଲ୍ଲାର ଅନେକ ବ୍ଲକରେ ଭୂସ୍ଖଳନ ହେଇଥିଲା, ତ କେତେ ଲୋକଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ଏବଂ କେଉଁ କେଉଁ ବ୍ଲକର ଲୋକମାନଙ୍କୁ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବାର କାର୍ଯ୍ୟକ୍ରମ ପ୍ରସ୍ତୁତ ରଖାଯାଇଛି?
ଆମର 10ଟା ଜିପିରେ ଆମେ ଚିହ୍ନଟ କରିଛୁ ଯୋଉଟା କି ଲାଷ୍ଟ ଟାଇମ୍ ୱର୍ଷ୍ଟ ହିଟ୍ ଥିଲେ। ଏବେ ଆମର ନମ୍ବର ଏକ୍ସପେକ୍ଟେଡ ଆଟଲିଷ୍ଟ 50 ଲୋକଙ୍କର ଉପରେ ଅଛି। This number is likely to change. Exact number ଆମେ ଇଭିନିଂ ସୁଦ୍ଧା ପାଇଯିବୁ। ଏଇଖିଣା ଆମ ଟିମ୍ ସେଇ କାମରେ ରେଡି ଅଛନ୍ତି। ଏଇଟା ପ୍ରାୟ 3ଟା ବ୍ଲକ ଯୋଉଟା କି ମ୍ୟାକ୍ସିମମ୍ ହିଟ୍ ହେଇଥିଲା, ରାୟଗଡ଼ା, ଗୁମା ଆର୍ ଉଦୟଗିରି, ଏଇ 3ଟା ଜାଗାରେ ଆମର ତାଙ୍କୁ ସିଫ୍ଟ କରାଯାଉଛି। ତା ଛଡା ପାରଲାଖେମୁଣ୍ଡି, ଗୋସାନୀ, କାଶୀନଗର ଯୋଉଠି ଆମର ଲୋ ଲାଇନ୍ ଏରିଆ ଅଛି, ଫ୍ଲଡିଂର ଡର ହେଇପାରିବ, ସେଠି ବି ଆମେ ଟେମ୍ପୋରାରୀ ସେଲ୍ଟର କରିଛୁ। ଫର୍ଷ୍ଟ ପ୍ରାୟୋରିଟିରେ pregnant women and elderly population ତାଙ୍କୁ ମୁଭ୍ କରାଯାଉଛି। ତାପରେ ଆମର PWD population ଯୋଉଟାକୁ ଆଣିବାକୁ ପଡିବ ତାଙ୍କୁ ଆମେ ନେଇ ଆସିବୁ କିମ୍ବା ଘର ଭିତରେ ଯଦି ସେମାନେ ସେଫ୍ ଅଛନ୍ତି ତାଙ୍କୁ ରଖାଯିବ।
ଆପଣ ଯାହା ଶୁଣୁଥିଲେ ସୁନନ୍ଦନ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଲୋକମାନଙ୍କୁ ସ୍ଥାନାନ୍ତର କରିବାର ପ୍ରକ୍ରିୟା ଆରମ୍ଭ ହୋଇଯିବ। ବିଶେଷ କରି ବୃଦ୍ଧ ଯେଉଁମାନେ ଅଛନ୍ତି ବା ପ୍ରସୂତି ମହିଳା, ସେମାନଙ୍କୁ ବିଶେଷ ଭାବେ ପ୍ରଥମ ପ୍ରାଥମିକ ଦୃଷ୍ଟି ଦେଇ ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ସ୍ଥାନାନ୍ତର କରାଯିବ ଏବଂ ପରବର୍ତ୍ତୀ ସମୟରେ
ବହୁତ ଧନ୍ୟବାଦ ଆଦର୍ଶ ଆପଣଙ୍କର ତମାମ ସୂଚନା ପାଇଁ। ଯେଉଁ ସୂଚନା ଦେଉଥିଲେ ଯେ ସବୁ ପ୍ରକାର ପ୍ରସ୍ତୁତି ଯଦି କହିବା ତାହେଲେ ଗଜପତି ଜିଲ୍ଲାରେ ମଧ୍ୟ ସେଠି ଆରମ୍ଭ କରିଦିଆଯାଇଛି, ସରକାରୀ ଅଫିସରମାନଙ୍କର ଛୁଟି ବାତିଲ କରିଦିଆଯାଇଛି ଏବଂ ବାକି ସ୍ଥାନାନ୍ତରଣର ବି କିଛି ପ୍ରକ୍ରିୟା ସେଠାରେ ଆରମ୍ଭ।